ଗୋଟିଏ ମଧ୍ୟବିତ୍ତ ପରିବାରର ସୁନ୍ଦର ଘରର ହଲରେ ସତୀଶ, କମଳା, ଦୀପକ ଓ ଆକାଶ ସୋଫାରେ ବସିଥିଲେ। ସେମାନଙ୍କ ସାମ୍ନାରେ କାଜଲଙ୍କ ବାପା ଓ ମା ବସିଥିଲେ। ସେହି ସମୟରେ ବଡ଼ ବୋହୂ ରେଣୁ ଚା ଓ ଜଳଖିଆ ନେଇ ଆସି ସମସ୍ତଙ୍କୁ ବହୁତ ଆଦରରେ ପରିବେଷଣ କରୁଥିଲେ। ସତୀଶ କହିଲେ,
ଭାଇ, ଆମର ମାତ୍ର ଏତିକି ଇଚ୍ଛା ଯେ ଆମର ଛୋଟ ବୋହୂ ମଧ୍ୟ ଆମର ବଡ଼ ବୋହୂ ରେଣୁ ଭଳି ସଂସ୍କାରୀ ହେଉ।
କାଜଲଙ୍କ ବାପା ଗର୍ବରେ କହିଲେ,
ଆରେ, ଆପଣ ନିଶ୍ଚିନ୍ତ ରୁହନ୍ତୁ। ଆମେ ଆମ ଝିଅ କାଜଲକୁ ଭଲ ସଂସ୍କାର ଦେଇ ବଡ଼ କରିଛୁ। ସେ ଯେଉଁଠାକୁ ଯିବ, ସେଇଠି ସମସ୍ତଙ୍କ ମନ ଜିଣିନେବ।
ଏହା ଶୁଣି ସମସ୍ତେ ଖୁସି ହୋଇଗଲେ। ସେତେବେଳେ ରେଣୁ କାଜଲକୁ ହସିକି କହିଲେ, ଦେଖ କାଜଲ, ଏହି ପରିବାରର ସମସ୍ତଙ୍କ ଆଶା ତୁମ ଉପରେ ରହିବ। କାଜଲ ନମ୍ରତାରେ ଉତ୍ତର ଦେଲା, ଦିଦି, ଆପଣ ମୋ ସାଙ୍ଗରେ ଥିଲେ ମୋତେ କୌଣସି ଭୟ ନାହିଁ। ଆମେ ଦୁହେଁ ମିଶି ସମସ୍ତ ଦାୟିତ୍ୱ ପାଳନ କରିବା। ଏହି କଥା ଶୁଣି ସମସ୍ତେ ହସି ଉଠିଲେ ଏବଂ ସେହିଦିନ କାଜଲ ଓ ଆକାଶଙ୍କ ସମ୍ପର୍କ ପକ୍କା ହୋଇଗଲା। ପରଦିନ ରାତିରେ ଆକାଶ କାଜଲ ସହ ଫୋନରେ କଥା ହେଉଥାଏ। କାଜଲ ପଚାରିଲା, ସମସ୍ତେ ତୁମ ଭାଉଜଙ୍କ ବହୁତ ପ୍ରଶଂସା କରୁଥିଲେ, ସେ ସତରେ ଏତେ ଭଲ କି? ଆକାଶ କହିଲା,
ହଁ, ଭାଉଜ ଏହି ଘରର ଲକ୍ଷ୍ମୀ। ସେ ଭାଇ, ବାପା ମା, ମୋ ପ୍ରତି ଏବଂ ପ୍ରୀତି ସମସ୍ତଙ୍କର ଯତ୍ନ ନିଅନ୍ତି। ଆଜି ପର୍ଯ୍ୟନ୍ତ କେହି ତାଙ୍କ ବିରୋଧରେ ଗୋଟିଏ କଥା ମଧ୍ୟ କହିପାରିନାହାନ୍ତି।
କାଜଲ କହିଲା, ଏବେ ମୋତେ ତୁମଠାରୁ ଅଧିକ ତୁମ ଭାଉଜଙ୍କୁ ଭେଟିବାକୁ ଇଚ୍ଛା ହେଉଛି। କିଛି ଦିନ ପରେ ଆକାଶ ଓ କାଜଲଙ୍କ ବିବାହ ବହୁତ ଧୁମଧାମରେ ସମ୍ପନ୍ନ ହେଲା। କାଜଲ ଗୃହ ପ୍ରବେଶ କରି ସେହି ଘରକୁ ଆସିଲା, ଯେଉଁଠାରୁ ତାଙ୍କ ଜୀବନର ନୂଆ ଅଧ୍ୟାୟ ଆରମ୍ଭ ହେଲା। ପରଦିନ ସକାଳେ କାଜଲଙ୍କ ମୁହଁ ଦେଖା ରୀତି ଚାଲିଥିଲା। ପଡ଼ୋଶୀ ମହିଳାମାନେ ତାଙ୍କୁ ଆଶୀର୍ବାଦ ଓ ଉପହାର ଦେଉଥିଲେ। ଶୋଭନା ହସି ହସି କହିଲା,
ଆରେ କମଳା ଭଉଣୀ, ଆପଣଙ୍କ ଛୋଟ ବୋହୂ ତ ଚାନ୍ଦର ଟୁକୁଡ଼ା ଭଳି। ବଡ଼ ବୋହୂ ସଂସ୍କାରୀ ଥିଲେ ଛୋଟ ବୋହୂ ମଧ୍ୟ ବହୁତ ଭାଗ୍ୟଶାଳୀ ଲାଗୁଛି।
କମଳା ଗର୍ବରେ କହିଲେ, ମୋର ଦୁଇ ବୋହୂ ହେଉଛନ୍ତି ଏହି ଘରର ଶୋଭା। ମୁହଁ ଦେଖା ସରିବା ପରେ ସମସ୍ତ ଅତିଥି ଚାଲିଗଲେ। କିଛି ଦିନ ପରେ ଗୋଟିଏ ଦିନ ସକାଳେ କାଜଲ ଗଭୀର ନିଦ୍ରାରେ ଶୋଇଥିଲେ। ସେତେବେଳେ ରେଣୁ ଗରମ ଚା ନେଇ ତାଙ୍କ ଘରକୁ ଆସିଲେ। କାଜଲ, ଉଠ, 7ଟା ବାଜିଗଲାଣି। ଏଇନେ ଗରମ ଚା ପିଇ ଆରାମରେ ତଳକୁ ଆସିବୁ। କାଜଲ ଲଜ୍ଜାରେ କହିଲେ, ଦିଦି, ଆପଣ ମୋ ପାଇଁ ଚା କାହିଁକି ଆଣିଲେ? ରେଣୁ ହସିକି କହିଲା, ଆରେ, ତୁମର ନୂଆ ନୂଆ ବିବାହ ହୋଇଛି, ଆଉ କିଛି ଦିନ ଆରାମ କର। ଏତିକି କହି ସେ ଚା ରଖି ଚାଲିଗଲେ। ସେହି ସମୟରେ ଆକାଶ ବାଥରୁମରୁ ବାହାରିକି କହିଲା,
ଆରେ କାଜଲ, ତୁମେ ଟିକେ ଶୀଘ୍ର ଉଠି ଭାଉଜଙ୍କୁ କାମରେ ସାହାଯ୍ୟ କରିବା ଉଚିତ।
କାଜଲ କହିଲା, ହଁ, ମୁଁ ଏବେ ଯାଉଛି। କିଛି ସମୟ ପରେ ସେ ରୋଷେଇ ଘରକୁ ଆସିଲା। ରେଣୁ ପନିପରିବା କାଟୁଥିଲା। ଆରେ କାଜଲ, ମୁଁ ତ କହିଥିଲି ଆରାମ କରିବାକୁ। କାଜଲ କହିଲା, ନାଇଁ ଦିଦି, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଦୁହେଁ ମିଶି ଖୁସିରେ ରୋଷେଇ କରିବାକୁ ଲାଗିଲେ। ଦିନେ ପ୍ରୀତି ସୋଫାରେ ବସି ମ୍ୟାଗି ଖାଉଥିଲା। ହଠାତ୍ ତାଙ୍କ ଗଳାରେ ମ୍ୟାଗି ଅଟକିଗଲା। ସେ କାଶି କାଶି କହିଲା, ଭାଉଜ, ପାଣି, ଶୀଘ୍ର ପାଣି ଦିଅ। କାଜଲ ଦୌଡ଼ି ଯାଇ ପାଣି ଆଣି ପ୍ରୀତିକୁ ଦେଲା। ପ୍ରୀତି ସୁସ୍ଥ ହେବା ପରେ ସମସ୍ତେ କାଜଲଙ୍କ ପ୍ରଶଂସା କଲେ। କିଛି ଦିନ ପରେ ଘରର ପାଣି ଟାଙ୍କି ସମ୍ପୂର୍ଣ୍ଣ ଖାଲି ହୋଇଗଲା। ନଗର ନିଗମର ପାଣି ମଧ୍ୟ ଆସିନଥିଲା। ସତୀଶ ଚିନ୍ତାରେ କହିଲେ,
ଆରେ, ଏହି ଗରମରେ ପାଣି ବି ନାହିଁ। ଆକାଶ, ନଗର ନିଗମକୁ ଫୋନ କର।
ସେତେବେଳେ ରେଣୁ ଚା ନେଇ ଆସି କହିଲା, ବାପା, ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ଆଗରୁ ଅଧିକାରୀଙ୍କୁ ଫୋନ୍ କରିଦେଇଛି। କିଛି ସମୟ ମଧ୍ୟରେ ପାଣି ଟ୍ୟାଙ୍କର ଆସିଯିବ। ସତୀଶ ଆଶ୍ଚର୍ଯ୍ୟ ହୋଇ କହିଲେ,
ଆରେ ବୋହୂ, ତୁମେ ମୋ ଚିନ୍ତାକୁ ମଧ୍ୟ ଦୂର କରିଦେଲ।
ପାଖରେ ଠିଆ ହୋଇଥିବା କାଜଲ ମନେ ମନେ ଭାବିଲା, ମୋ ଯାଆ ସତରେ ବହୁତ ଭଲ। ସେ କେବଳ ଘରର କାମ ନୁହେଁ, ସମସ୍ତଙ୍କ ମନକୁ ମଧ୍ୟ ସମ୍ଭାଳି ରଖନ୍ତି। ମୁଁ ମଧ୍ୟ ତାଙ୍କ ଭଳି ବୋହୂ ହେବାକୁ ଚାହେଁ। କିଛି ଦିନ ପରେ ସକାଳ ସମୟରେ ରେଣୁ ନିଜ ଘରୁ ବାହାରି ରୋଷେଇ ଘରକୁ ଯାଉଥିଲେ। ସେହି ସମୟରେ କାଜଲ ମଧ୍ୟ ନିଜ ଘରୁ ବାହାରିଲା। ହଠାତ୍ କାଜଲଙ୍କ ପେଟ ଓ ଅଣ୍ଟାରେ ଭୟଙ୍କର ବ୍ୟଥା ଆରମ୍ଭ ହେଲା। ହେ ଭଗବାନ, ଲାଗୁଛି ମୋର ପିରିୟଡ଼୍ସ ଆସିଗଲା। ସେ ବ୍ୟଥାରେ କଷ୍ଟ ପାଇ ବାଥରୁମକୁ ଦୌଡ଼ିଗଲା। ରେଣୁ ଏହା ଦେଖି କାଜଲଙ୍କ ଘରକୁ ଆସିଲେ। କିଛି ସମୟ ପରେ କାଜଲ ବାଥରୁମରୁ ବାହାରିଲା। ରେଣୁ ସ୍ନେହରେ ପଚାରିଲେ, ଆରେ, କ'ଣ ହେଲା କାଜଲ, ତୁମର ଦେହ ଖରାପ କି? କାଜଲ ଧୀରେ ସେ କହିଲା, ଦିଦି, ପିରିୟଡ଼୍ସ ହୋଇଛି। ପ୍ରତି ମାସରେ ମୋତେ ବହୁତ ବେଦନା ହୁଏ।
ରେଣୁ ତୁରନ୍ତ ତାଙ୍କ କାନ୍ଧରେ ହାତ ରଖି ବିଛଣାରେ ଶୁଆଇ ଦେଲେ। ତୁମେ କୌଣସି କାମ କରିବନି। ମୁଁ ମଧ୍ୟ ଗୋଟିଏ ଝିଅ, ଏହି କଷ୍ଟକୁ ଭଲ ଭାବେ ବୁଝିପାରେ। ଆଜି ଘରର ସବୁ କାମ ମୁଁ ଏକା କରିନେବି। ଏତିକି କହି ରେଣୁ ଏକା ହାତରେ ରୋଷେଇ, ବାସନ, ଝାଡ଼ୁ ଓ ପୋଛା ସବୁ କାମ କରିଦେଲେ। କାଜଲ ଯାଆଙ୍କ ଭଲ ପାଇବା ଦେଖି ଭାବ ବିହ୍ୱଳ ହୋଇଗଲେ। କିଛି ଦିନ ପରେ ସନ୍ଧ୍ୟାବେଳେ ଦୀପକ ଅଫିସରୁ ଘରକୁ ଫେରିଲେ। ରେଣୁ ହଲରେ ପୋଛା ଲଗାଉଥିଲେ। ଦୀପକ ଚୁପଚାପ ପଛରୁ ଆସି ତାଙ୍କୁ ଅଣ୍ଟାରୁ ଧରିଦେଲେ। ରେଣୁ ଲଜ୍ଜା ପାଇ କହିଲେ, ଆରେ, ଏମିତି କ'ଣ କରୁଛନ୍ତି? ଘରେ ଦିଅର ନୂଆ ଯାଆ ଆସିଛନ୍ତି, ସେମାନେ ଦେଖିଦେଲେ କ'ଣ ଭାବିବେ? ଦୀପକ ହସି ହସି ତାଙ୍କୁ ଛାଡ଼ି ନିଜ ଘରକୁ ଚାଲିଗଲେ। ଏହା ସବୁ କାଜଲ ଲୁଚି କରି ଦେଖୁଥିଲା। ସେ ମନେ ମନେ କହିଲା, ଭାଇ ଓ ଦିଦିଙ୍କ ମଧ୍ୟରେ କେତେ ସୁନ୍ଦର ଭଲ ପାଇବା ଅଛି। ମୋ ଯାଆ ସତରେ ପ୍ରତ୍ୟେକ ସମ୍ପର୍କକୁ ବହୁତ ସୁନ୍ଦର ଭାବରେ ନିଭାଉଛନ୍ତି। ସେହି ସମୟରେ ପ୍ରୀତି ବାଲକୋନିରେ ଠିଆ ହୋଇ ମୋବାଇଲରେ ଜଣେ ପୁଅ ସହ ଧୀରେ ଧୀରେ କଥା ହେଉଥାଏ। ହଠାତ୍ ରେଣୁ ଓ କାଜଲ ତାଙ୍କ ପଛରେ ଆସି ଠିଆ ହେଲେ। ପ୍ରୀତି ଭୟ ପାଇ କହିଲା, ଆରେ ଭାଉଜ, ମୁଁ ମୋ ସାଙ୍ଗ ସହ କଲେଜ ପ୍ରୋଜେକ୍ଟ ବିଷୟରେ କଥା ହେଉଥିଲି। ରେଣୁ ହସିକି କହିଲା, ଏହି ବୟସରେ ସାଙ୍ଗ ହେବା ସ୍ୱାଭାବିକ, କିନ୍ତୁ ସବୁବେଳେ ଧ୍ୟାନ ରଖିବ କିଏ ତୁମ ପାଖକୁ କେଉଁ ଉଦ୍ଦେଶ୍ୟରେ ଆସୁଛି। କାଜଲ ମଧ୍ୟ କହିଲା, ହଁ ପ୍ରୀତି, ଦିଦି ଠିକ୍ କହୁଛନ୍ତି। ତୁମେ ଏବେ ବହୁତ ଛୋଟ, ସବୁ କଥା ଭାବିଚିନ୍ତି କରିବା ଉଚିତ। ପ୍ରୀତି କହିଲା, ଆରେ ଭାଉଜ, ମୁଁ ଆପଣ ଦୁହିଁଙ୍କ ଠାରୁ ସଂସ୍କାର ଶିଖିଛି। ମୁଁ କେବେ ଭୁଲ ରାସ୍ତାରେ ଯିବିନି। ରେଣୁ ଓ କାଜଲ ପରସ୍ପରକୁ ଦେଖି ହସିଦେଲେ। ଏମିତି କିଛି ଦିନ କଟିଗଲା। ଗୋଟିଏ ଦିନ ରେଣୁ ଓ କାଜଲ ତଳକୁ ଆସି ଦେଖିଲେ କମଳା ଜଣେ ନୂଆ ପଡ଼ୋଶୀ ମହିଳାଙ୍କ ସହ କଥା ହେଉଛନ୍ତି। ସେହି ମହିଳାଙ୍କ ନାଁ ଥିଲା ନିର୍ମଳା। ନିର୍ମଳା କହିଲେ, ଆରେ ଭଉଣୀ, ଆମେ ଏହି ପଡ଼ାରେ ନୂଆ ଘର କରିଛୁ। ଆଜିଠାରୁ ଏଇଠି ରହିବୁ। ସେଥିପାଇଁ ଆପଣଙ୍କୁ ମିଠା ଦେବାକୁ ଆସିଛି। କମଳା ଖୁସି ହୋଇ କହିଲେ, ଆରେ ଆସନ୍ତୁ, ବସନ୍ତୁ। ଏମାନେ ମୋର ଦୁଇ ବୋହୂ ରେଣୁ ଓ କାଜଲ। ରେଣୁ ଓ କାଜଲ ଆଗକୁ ଯାଇ ନିର୍ମଳାଙ୍କ ପାଦ ଛୁଇଁ ପ୍ରଣାମ କଲେ। ନିର୍ମଳା ଦୁଇ ଜଣଙ୍କୁ ଆଶୀର୍ବାଦ ଦେଇ କହିଲେ, ସବୁବେଳେ ଏମିତି ହସ ଖୁସିରେ ରୁହ। ରେଣୁ କହିଲେ, ମୁଁ ଆପଣଙ୍କ ପାଇଁ ଗରମ ଚା ଓ ଜଳଖିଆ ନେଇ ଆସୁଛି। ନିର୍ମଳା କହିଲେ, ନାଇଁ ମା, ଆଜି ଥାଉ। ମୋର ଗୋଟିଏ ପୁଅ ଅଛି ରୋହିତ, ତାର ବିବାହ ହୋଇନି। କିଛି ଦିନ ପରେ ତାକୁ ମଧ୍ୟ ନେଇ ଆସିବି। ସମସ୍ତେ ହସି ହସି କଥା ହେଲେ। କିଛି ଦିନ ପରେ ରେଣୁ ଓ କାଜଲ ରୋଷେଇ ଘରେ ପନିର ପୁଲାଉ ଓ ବିରିୟାନୀ ବନାଉଥିଲେ। ରେଣୁ ଗୋଟିଏ ବଡ଼ ବିରିୟାନୀ ହାଣ୍ଡି ଧରି ହଲକୁ ଆସୁଥିଲେ। ଠିକ୍ ସେତିକି ବେଳେ ନିର୍ମଳା ନିଜ ପୁଅ ରୋହିତକୁ ନେଇ ଘରକୁ ପ୍ରବେଶ କଲେ। କମଳା ଭଉଣୀ, ଏ ମୋ ପୁଅ ରୋହିତ। ରେଣୁଙ୍କ ନଜର ଯେତେବେଳେ ରୋହିତଙ୍କ ମୁହଁ ଉପରେ ପଡ଼ିଲା, ସେ ମୂର୍ତ୍ତି ଭଳି ଠିଆ ହୋଇଗଲେ। ତାଙ୍କ ମୁହଁର ରଙ୍ଗ ଉଡ଼ିଗଲା, ହାତ ଥରିବାକୁ ଲାଗିଲା। ହଠାତ୍ ତାଙ୍କ ହାତରୁ ବିରିୟାନୀର ବଡ଼ ହାଣ୍ଡି ଖସି ତଳେ ପଡ଼ିଗଲା। ସମସ୍ତ ବିରିୟାନୀ ଚଟାଣ ଉପରେ ବିଛିଡ଼ିଗଲା। ଘରର ସମସ୍ତେ ଚମକିଗଲେ। ରେଣୁ କେବଳ ରୋହିତକୁ ଏକ ଦୃଷ୍ଟିରେ ଚାହିଁ ରହିଥାଏ। ଅନ୍ୟପଟେ ରୋହିତ ମଧ୍ୟ ରେଣୁକୁ ଦେଖି ହତବାକ ହୋଇଗଲା। ସେ ମନେ ମନେ କହିଲା, ରେଣୁ, ସେ ଏହି ଘରର ବଡ଼ ବୋହୂ? ଏହା କେମିତି ସମ୍ଭବ? କମଳା କିଛି ବୁଝିପାରୁନଥିଲେ। ସେ କହିଲେ, ରେଣୁ ମା, କ'ଣ ହେଲା? ହାଣ୍ଡି କେମିତି ଖସିଗଲା? ରେଣୁ କଷ୍ଟରେ ନିଜକୁ ସମ୍ଭାଳି କହିଲେ, ମା, ହଠାତ୍ ମୋ ଦେହ ଖରାପ ଲାଗୁଛି, ମୁଁ ଟିକେ ଘରକୁ ଯାଉଛି। ଏତିକି କହି ସେ ଦୌଡ଼ି ନିଜ ଘରକୁ ଚାଲିଗଲେ। କାଜଲ ତଳେ ପଡ଼ିଥିବା ବିରିୟାନୀ ସଫା କରୁଥାଏ। ସେ ମନେ ମନେ ଭାବିଲା, ଦିଦିଙ୍କୁ ହଠାତ୍ କ'ଣ ହେଲା? ଏହି ରୋହିତକୁ ଦେଖିବା ମାତ୍ରେ ସେ ଏତେ ଭୟଭୀତ କାହିଁକି ହୋଇଗଲେ? କାଜଲଙ୍କ ମନରେ ସନ୍ଦେହର ବିହନ ବୁଣି ଯାଇଥିଲା। ରେଣୁ ନିଜ ଘରକୁ ଯାଇ କବାଟ ବନ୍ଦ କରିଦେଲେ। ସେ ବିଛଣା ଉପରେ ବସି ଭୟରେ ଥର ଥର କମ୍ପିବାକୁ ଲାଗିଲେ। ସେ ନିଜକୁ ନିଜେ କହୁଥିଲେ, ନା ନା, ଏହା ହୋଇପାରିବ ନାହିଁ। ରୋହିତ ଏଠାକୁ କେମିତି ଆସିଲା? ଭଗବାନ, ଏବେ କ'ଣ ହେବ? ଯଦି ଏହି ଘରର ଲୋକମାନେ ସବୁ ସତ୍ୟ ଜାଣିଯିବେ, ମୋର ସାରା ସଂସାର ଭାଙ୍ଗିଯିବ। ଏପଟେ ହଲରେ କାଜଲ ସମସ୍ତଙ୍କୁ ଖାଇବା ପରଷୁଥିଲା। ନିର୍ମଳା ପଚାରିଲେ, ବୋହୂ, ତୁମ ଯା କେଉଁଠି? ତାଙ୍କ ସହ ଭଲ ଭାବରେ କଥା ମଧ୍ୟ ହୋଇପାରିଲି ନାହିଁ। କମଳା କହିଲେ, ଆରେ କାଜଲ, ଯାଇ ଦେଖ ରେଣୁକୁ କ'ଣ ହୋଇଛି। କାଜଲ ଗୋଟିଏ ଗ୍ଲାସ ପାଣି ନେଇ ରେଣୁଙ୍କ ଘରକୁ ଗଲା। ସେ ଦେଖିଲା ରେଣୁ ବିଛଣା ପାଖରେ ଠିଆ ହୋଇ ନିଜେ ନିଜେ କଥା ହେଉଛନ୍ତି। କାଜଲ ଚିନ୍ତାରେ କହିଲା, ଦିଦି, କ'ଣ ହେଲା? ଆପଣଙ୍କ ଦେହ ବହୁତ ଖରାପ ଲାଗୁଛି। ଏହି ପାଣି ପିଅନ୍ତୁ। ରେଣୁ ପାଣି ପିଇ କହିଲା, କିଛି ନୁହେଁ କାଜଲ, ବୋଧହୁଏ ମୋର ବ୍ଲଡ ପ୍ରେସର କମିଯାଇଥିଲା। କାଜଲ କହିଲା, ଆପଣ ଏଇଠି ଆରାମ କରନ୍ତୁ, ମୁଁ ଆପଣଙ୍କ ପାଇଁ ORS ନେଇ ଆସୁଛି। କିଛି ସମୟ ପରେ କାଜଲ ORS ବନାଇ ଆଣିଲା। ରେଣୁ ତାହା ପିଇଲା, କିନ୍ତୁ ତାଙ୍କ ମନର ଭୟ କମିଲା ନାହିଁ। ପରଦିନ ସକାଳେ ରେଣୁ ରୋଷେଇ ଘରେ ଠିଆ ହୋଇ ପନିପରିବା କାଟୁଥାଏ, କିନ୍ତୁ ତାଙ୍କ ମନ କେଉଁଠି ହଜିଯାଇଥିଲା। ସେ ମନେ ମନେ କହୁଥିଲେ, ରୋହିତ ଏବେ ଆମର ପଡ଼ୋଶୀ। ସେ ଯେତେବେଳେ ଚାହିଁବ ମୋ ଘରକୁ ଆସିପାରିବ। ଯଦି ସେ ସବୁ ସତ୍ୟ କହିଦେଲା, ମୋର ଜୀବନ ଶେଷ ହୋଇଯିବ। ଭାବନାରେ ବୁଡ଼ିଥିବା ବେଳେ ଛୁରୀ ତାଙ୍କ ଆଙ୍ଗୁଠିରେ ଲାଗିଗଲା। ରକ୍ତ ବାହାରିବାକୁ ଲାଗିଲା, କିନ୍ତୁ ରେଣୁକୁ କୌଣସି ବେଦନା ଅନୁଭବ ହେଲା ନାହିଁ। ଠିକ୍ ସେତିକି ବେଳେ କାଜଲ ରୋଷେଇ ଘରକୁ ଆସିଲା। ରକ୍ତ ଦେଖି ସେ ଭୟ ପାଇଗଲା। ଦିଦି, ଏହା କ'ଣ କରିଦେଲେ? ସେ ତୁରନ୍ତ ରେଣୁଙ୍କ ହାତ ଧରି ରକ୍ତ ବନ୍ଦ କରିବାକୁ ଚେଷ୍ଟା କଲା। ଆପଣଙ୍କ ମନ କେଉଁଠି ଅଛି? ଏତେ ରକ୍ତ ବାହାରୁଛି, ତଥାପି ଆପଣଙ୍କୁ କଷ୍ଟ ଲାଗୁନାହିଁ? ରେଣୁ ହଠାତ୍ ଚମକି ଉଠିଲେ। ନା, କିଛି ହୋଇନି, ମୁଁ ବ୍ୟାଣ୍ଡେଜ୍ ଲଗାଇ ଆସୁଛି। ଏତିକି କହି ସେ ଶୀଘ୍ର ନିଜ ଘରକୁ ଚାଲିଗଲେ। କାଜଲ ସେଇଠି ଠିଆ ହୋଇ ଭାବୁଥାଏ, ଦିଦିଙ୍କ ଆଚରଣ ଦିନକୁ ଦିନ ବଦଳି ଯାଉଛି। ନିଶ୍ଚୟ ଏହି ରୋହିତ ସହ ତାଙ୍କର କୌଣସି ପୁରୁଣା ସମ୍ପର୍କ ଅଛି। ମୁଁ ଏହାର ସତ୍ୟ ଜାଣିକରି ରହିବି। ସେହିଦିନ ସନ୍ଧ୍ୟାରେ ଦୀପକ ଅଫିସରୁ ଘରକୁ ଫେରିଲେ। ସବୁଦିନ ପରି ସେ ହସି ହସି ରେଣୁଙ୍କ ପାଖକୁ ଗଲେ ଏବଂ ତାଙ୍କ ଗାଲ ଟାଣି ମଜା କରିବାକୁ ଲାଗିଲେ। କିନ୍ତୁ ଆଜି ରେଣୁଙ୍କ ମୁହଁରେ ହସ ନଥିଲା। ସେ ଚୁପଚାପ ପଥର ପରି ଠିଆ ହୋଇ ରହିଲେ। ଘରୁ ବାହାରୁଥିବା କାଜଲ ଏସବୁ ଦେଖି ମନେ ମନେ ଭାବିଲା, ଯେଉଁଠି ଦିଦି ଭାଇଙ୍କ ସହ ସବୁବେଳେ ହସ ଖୁସିରେ କଥା ହୁଅନ୍ତି, ସେ ଆଜି ଏତେ ବଦଳିଗଲେ କାହିଁକି? ନିଶ୍ଚୟ କୌଣସି ବଡ଼ କଥା ଲୁଚିଛି। ସେହି ରାତିରେ କାଜଲ ସାହସ କରି ରେଣୁଙ୍କ ଘରକୁ ଗଲା। ରେଣୁ ବାହାରେ ଠିଆ ହୋଇ ବାହାରକୁ ଚାହିଁ ରହିଥାଏ। କାଜଲ ଧୀରେ ସେ କହିଲା, ଦିଦି, ଆପଣ ମୋତେ ନିଜ ଛୋଟ ଭଉଣୀ ଭଳି ଭାବନ୍ତି ନା? ତାହେଲେ ମୋତେ କୁହନ୍ତୁ, କ'ଣ ହୋଇଛି? ଆପଣ ଏତେ ଚିନ୍ତାରେ କାହିଁକି ଅଛନ୍ତି? ରେଣୁ ରାଗରେ କହିଲା, କାଜଲ, ଦୟାକରି ମୋତେ ଏକା ଛାଡ଼ିଦିଅ। ମୋର କିଛି ହୋଇନି। କାଜଲ ଆଶ୍ଚର୍ଯ୍ୟ ହୋଇଗଲା। ଆଜି ପର୍ଯ୍ୟନ୍ତ ରେଣୁ କେବେ ତାଙ୍କ ସହ ଏଭଳି କଥା କହିନଥିଲେ। ଆଖିରେ ଲୁହ ନେଇ ସେ ଘରୁ ବାହାରିଗଲା। ବାହାରକୁ ଆସି ସେ ମନେ ମନେ ଶପଥ କଲା, ଆପଣ ନ କହିଲେ ମଧ୍ୟ ମୁଁ ସତ୍ୟ ଜାଣିବି। ଆପଣଙ୍କ ଦୁଃଖକୁ ମୁଁ ଏକା ଛାଡ଼ିବି ନାହିଁ। 2 ଦିନ ପରେ ଦ୍ୱିପହର ସମୟରେ ଆକାଶ ଘର ବାହାରେ ରୋହିତ ସହ କଥା ହେଉଥାଏ। କାଜଲ କବାଟ ପଛରେ ଲୁଚି ସବୁ ଶୁଣୁଥାଏ। ରୋହିତ କହିଲା, ଆକାଶ ଭାଇ, ଆମେ ଏଠାରେ ନୂଆ, ତେଣୁ ଭାବିଲି ଆପଣଙ୍କ ସହ ବନ୍ଧୁତା କରିବି। ଆକାଶ ହସି ହସି କହିଲା, ଆରେ ନିଶ୍ଚୟ, ପଡ଼ୋଶୀମାନଙ୍କ ମଧ୍ୟରେ ଭଲ ସମ୍ପର୍କ ରହିବା ଦରକାର। କିଛି ସମୟ ପରେ ଆକାଶ ଘର ଭିତରକୁ ଚାଲିଗଲେ। ରୋହିତ ଫେରୁଥିବା ବେଳେ ହଠାତ୍ ରେଣୁ ଦୌଡ଼ି ଆସି ତାଙ୍କ ହାତ ଧରିଦେଲେ। ସେ ରାଗରେ କହିଲେ, ରୋହିତ, ତୁମେ ଏଠାକୁ କାହିଁକି ଆସିଛ? ମୋ ଜୀବନକୁ ପୁଣି ନଷ୍ଟ କରିବାକୁ? ରୋହିତ କହିଲା, ରେଣୁ, ଥରେ ମୋ କଥା ଶୁଣ। କିନ୍ତୁ ରେଣୁ ତାଙ୍କୁ ଅଟକାଇ କହିଲେ, ମୁଁ ତୁମର ବହୁତ ଅପେକ୍ଷା କରିଥିଲି, ସେତେବେଳେ ତୁମେ ଆସିଲ ନାହିଁ। ଏବେ ମୋର ନୂଆ ସଂସାର ବସିଯାଇଛି। ଦୟାକରି ମୋ ଜୀବନରୁ ଚାଲିଯାଅ। ଏହା ସବୁ କାଜଲ ଲୁଚି କରି ଶୁଣୁଥିଲା। ତାଙ୍କ ମୁଣ୍ଡ ବୁଲିଗଲା। ଆରେ, ଏହି ଲୋକଟା କିଏ? ଦିଦି ଏତେ ଡରୁଛନ୍ତି କାହିଁକି? ନିଶ୍ଚୟ ଏହାଙ୍କ ମଧ୍ୟରେ କୌଣସି ବଡ଼ ରହସ୍ୟ ଅଛି। ଏହା କହି ରେଣୁ ଦ୍ରୁତରେ ଘର ଭିତରକୁ ଚାଲିଗଲେ। ରୋହିତ ମଧ୍ୟ ସେଠାରୁ ଚାଲିଗଲା। କିନ୍ତୁ କାଜଲ ଏବେ ନିଷ୍ପତ୍ତି ନେଇସାରିଥିଲା, ଯେପରି ନା ହେଉ କାହିଁକି ସେ ଏହି ରହସ୍ୟର ସମ୍ପୂର୍ଣ୍ଣ ସତ୍ୟ ଜାଣିବ। ପରଦିନ କାଜଲ ରେଣୁଙ୍କ ପଛେ ପଛେ ଯାଇ ସବୁ ସତ୍ୟ ଜାଣିଲା। ରୋହିତ ରେଣୁଙ୍କ ପୂର୍ବତନ ସ୍ୱାମୀ ଥିଲା। କଲେଜ ସମୟରେ ଦୁହେଁ କୋର୍ଟ ମ୍ୟାରେଜ କରିଥିଲେ। କିନ୍ତୁ ବିବାହ ପରେ ରୋହିତ ନିଜ ମାଙ୍କ ଭୟରେ ରେଣୁକୁ ଛାଡ଼ି ପଳାଇ ଯାଇଥିଲା ଏବଂ ସମସ୍ତ ସମ୍ପର୍କ ଭାଙ୍ଗି ଦେଇଥିଲା। ବର୍ଷ କେତେ ପରେ ରେଣୁଙ୍କ ବିବାହ ଦୀପକଙ୍କ ସହ ହେଲା। ସେ ନିଜ ପୁରୁଣା ଜୀବନକୁ ଭୁଲି ନୂଆ ପରିବାରକୁ ନିଜର ସବୁକିଛି ମାନି ନେଇଥିଲା। କିନ୍ତୁ ରୋହିତ ପୁଣି ଫେରିଆସି ରେଣୁକୁ ବ୍ଲାକମେଲ କରିବାକୁ ଲାଗିଲା ଏବଂ ତାଙ୍କୁ ନିଜ ସହ ପଳାଇ ଯିବାକୁ ବାଧ୍ୟ କରିବାକୁ ଚେଷ୍ଟା କଲା। କାଜଲ ସବୁବେଳେ ରେଣୁଙ୍କ ସହ ରହି ତାଙ୍କୁ ସାହସ ଦେଲା। ଶେଷରେ ରୋହିତ ଦୀପକଙ୍କ ଉପରେ ଆକ୍ରମଣ କରାଇଦେଲା। ହସ୍ପିଟାଲରେ ରେଣୁ ସମସ୍ତଙ୍କ ସାମ୍ନାରେ ସତ୍ୟ କହିଦେଲେ। ପ୍ରଥମେ ପରିବାର ଆଶ୍ଚର୍ଯ୍ୟ ହେଲେ, କିନ୍ତୁ କାଜଲ ସମ୍ପୂର୍ଣ୍ଣ ଘଟଣା ବୁଝାଇ ଦେବା ପରେ ସମସ୍ତେ ଜାଣିଲେ ଯେ ରେଣୁଙ୍କ କୌଣସି ଦୋଷ ନଥିଲା। ଦୀପକ ରେଣୁଙ୍କ ହାତ ଧରି କହିଲେ, ତୁମର ଅତୀତ ନୁହେଁ, ତୁମର ଚରିତ୍ର ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ମୁଁ ସବୁବେଳେ ତୁମ ସହ ରହିବି। ତାପରେ ପରିବାର ପୋଲିସ ଓ ଓକିଲଙ୍କ ସାହାଯ୍ୟରେ ରୋହିତଙ୍କ ବିରୁଦ୍ଧରେ ବ୍ଲାକମେଲ ଓ ଆକ୍ରମଣର ପ୍ରମାଣ ଦେଖାଇଲେ। ଭୟରେ ରୋହିତ ଡିଭୋର୍ସ ପେପରରେ ଦସ୍ତଖତ କରିଦେଲା ଏବଂ ରେଣୁଙ୍କ ଜୀବନରୁ ସବୁଦିନ ପାଇଁ ଚାଲିଗଲା। ରେଣୁ କାଜଲକୁ ଆଲିଙ୍ଗନ କରି କହିଲେ, ଆଜି ତୁମେ କେବଳ ମୋର ଯାଆ ନୁହେଁ, ମୋର ଛୋଟ ଭଉଣୀ ବୋଲି ପ୍ରମାଣ କରିଦେଲ। ସମଗ୍ର ପରିବାର ପୁଣି ଥରେ ହସ ଖୁସିରେ ଏକାଠି ରହିବାକୁ ଲାଗିଲେ।